जिसको डर था वही हुआ। ପାଇଁକି ଡରୁଥିଲି, ଆଜି ସେଇଟା ହିଁ ହେଲା। କାଲି ମୁଁ ଗୋଟେ ହିଁ ପୋଷ୍ଟ ଛାଡ଼ିଥିଲି ଆଉ କହୁଥିଲି ଯେ ଯଦି କେହି କିଛି କୁହନ୍ତି ତ ସେଥିରେ ମୋର କିଛି ବି ଯାଏ ଆସେନି। ସତରେ ଲୋକ ଏତେ ନାଚୁଛନ୍ତି, ଗୀତ ଗାଉଛନ୍ତି, କେହି କିଛି ବି କହୁନାହାନ୍ତି। ମୁଁ ବାସ୍ ଦୁଇପଦ ମୋର ମନର କଥା ଯଦି ସମସ୍ତଙ୍କ ସହିତ ସେୟାର କଲି, ସେଇଟା ପ୍ରୋବ୍ଲେମ୍ ହେଇଗଲା। କୁହନ୍ତୁ ଲୋକେ, କିଛି ନାହିଁ। କାହିଁକିନା ମୁଁ 90 ଦିନର ଯେତେବେଳେ ଚ୍ୟାଲେଞ୍ଜ ନେଇଛି, ତ ମୁଁ ପଛକୁ ହଟିବାର ନାହିଁ। ଯିଏ ଯାହା କହିଲେ ବି ମୋର କିଛି ସେଥିରେ ଇଏ ନାହିଁ। ମୁଁ ତ କିଛି ଖରାପ କାମ କରୁନି ନା, ବାସ୍ ମନର ଦୁଇପଦ କଥା ମୁଁ ଅନ୍ୟମାନଙ୍କ ସହିତ ସେୟାର କରୁଛି। ସେଇଥିରେ ଯଦି ଜଣେ କେହି ଖରାପ କୁହନ୍ତି କି ଭାବନ୍ତି କି ଯେ ତୁମ ଘର ଝିଅ ଏଇଆ କରୁଛି, ତ ଖରାପ ତ ଲାଗିଥିଲା। ଭାବିଥିଲି ଆଉ ଭିଡ଼ିଓ କରିବିନି ବୋଲି। ତାପରେ ବି ଭାବିଲି ଯେ ମୁଁ 90 ଦିନର ଚ୍ୟାଲେଞ୍ଜ ନେଇଛି ଯେତେବେଳେ, ନିଶ୍ଚୟ ହିଁ କରିବି। କାହିଁକିନା ଯଦି ମୋତେ ଲୋକ ଭଲ ପାଉଥିବେ, ଯଦି ମୁଁ କିଛି ଭୁଲ କାମ ନ କରୁଥିବି, ତାହେଲେ ନିଶ୍ଚୟ ଲୋକ ମୋତେ ସପୋର୍ଟ କରିବେ। ଯାହା ବି କୁହନ୍ତୁ, ଆଜି ମୋ ପାଇଁ ବହୁତ ଭଲ ଦିନ, କାହିଁକିନା ଆଜି ମୋର ଜନ୍ମଦିନ। ତ ସେଇ ଖୁସିରେ ବାପା ମା' ତ ଘରେ, ଏଇଟା କାର୍ତ୍ତିକ ମାସ ଚାଲିଛି, ତ ସେଥିପାଇଁକି ସେମାନେ ଯେଉଁ କାର୍ତ୍ତିକ ପ୍ରତିମାନଙ୍କୁ ଯେଉଁ ଖୁଆଇଛନ୍ତି ଆଉ ଖୁଆଉଛନ୍ତି ମଧ୍ୟ। ତାପରେ ହଜବେଣ୍ଡ ତ ଗୋଟେ କାନଫୁଲ ଗିଫ୍ଟ କରିଛନ୍ତି। ସେଇଠି ପାଖରେ ନାହାନ୍ତି, ତଥାପି ଦୂରରେ ରହିକି ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ତାଙ୍କୁ ତ ବହୁତ ସାରା ଭଲ ପାଇବା, ବହୁତ ସାରା thank you. ଆଉ ଭାଇ ମଧ୍ୟ ଚକୋଲେଟ୍ ଗିଫ୍ଟ କରିଛି। ତ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ thank you. ସବୁଦିନ ଭଳିଆ ସକାଳୁ ମର୍ଣ୍ଣିଂ ଆଜି ହେଲା ଅଛି ଲେମନ୍ ଆଉ ଯେଉଁ ହନିର ଉଷୁମ ପାଣିରେ ଯେଉଁ ଡ୍ରିଙ୍କସଟା ସକାଳୁ ସକାଳୁ ଆମକୁ ବହୁତ ହି ବେନିଫିଟ୍ ଦେଇଥାଏ, ତ ସେଇଟା ମୁଁ ପିଏ। ପ୍ରତିଦିନ କିଛି କିଛି ଅଲଗା ଅଲଗା ଜିନିଷ, ଯେଉଁଟାକି ସକାଳୁ ଆମକୁ ଭଲ ଗୋଟେ ଆମ ଶରୀର ପାଇଁ କିମ୍ବା ଆମ ଦେହ ପାଇଁ ଭଲ, ସେଇଟା ଆମେ କରିବା ନିହାତି ଆବଶ୍ୟକ। ଚା କିମ୍ବା କଫି ସକାଳୁ ପିଇବା ଉଚିତ ନୁହେଁ। ଆଜି ବି ପୁଣି ମଧ୍ୟ ମୁଁ ସେଇ ପଦ୍ୟ କଥା କହିବି ସୂର୍ଯ୍ୟ ଦେବତାଙ୍କର, କାହିଁକିନା ସୂର୍ଯ୍ୟଦେବଙ୍କ ଭଳିଆ ସମସ୍ତେ ହେବା ଉଚିତ କି ତାଙ୍କ ଭଳି ହେବା ଚେଷ୍ଟା କରିବା ଉଚିତ। କାହିଁକିନା ସେ କାହାକୁ ବି ଉଚ୍ଚ ନୀଚ ଦେଖନ୍ତି ନାହିଁ କି ଗର୍ବ ଅହଙ୍କାର ଦେଖନ୍ତି ନାହିଁ। ସମସ୍ତଙ୍କୁ ସମଭାବାପନ୍ନ ଭାବରେ ସମସ୍ତଙ୍କୁ ସୂର୍ଯ୍ୟକିରଣ ଦେଇଥାନ୍ତି। ସେ ତାଙ୍କ ଭଳି ତେଜସ୍ୱୀ ହେବା ଦରକାର, ତାଙ୍କ ଭଳି ସମସ୍ତଙ୍କ ପ୍ରତି ସମଭାବନାପନ୍ନ ରହିଥିବା ଦରକାର। ଦେଲେ ଯାଇ ଆମେ ଜୀବନରେ କିଛି ବଡ଼ ହେଇପାରିବା। କେହି ଧନୀ ଗରିବ କି କାହା ଘର ଦେଖି ସୂର୍ଯ୍ୟଦେବ କେବେ ୟା ଘରକୁ ମୁଁ ଏତିକି ସୂର୍ଯ୍ୟକିରଣ ଦେବି କି ଏଇଟା ଖରାପ, ମୁଁ ସେତିକି ସୂର୍ଯ୍ୟକିରଣ ଦେବିନି, ସେ କରିନଥାନ୍ତି। ତ ତାଙ୍କ ପାଖରୁ ତ ଏଇ ଭଲ ଗୁଣ ନିଶ୍ଚୟ ଆମେ ଶିଖିବା ଦରକାର ଯେ ସମସ୍ତଙ୍କ ପ୍ରତି ସମଭାବାପନ୍ନ ରହିଥିବା ଦରକାର, ଦେଲେ ଯାଇ ଆମେ ଜୀବନରେ ବଡ଼ ହେଇପାରିବା। ଭଳି ମୁଁ ଗୋଟିଏ ଗୋଟିଏ ଯାହା ମୋ ମନର କିଛି କଥା କିମ୍ବା କିଛି ଜାଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିଥିବ, ନିଶ୍ଚୟ ସପୋର୍ଟ କରିବେ, I like କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।